କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଧରମୈୟା। ଲୋକଭବନ ଯାଇ ରାଜ୍ୟପାଳଙ୍କ ସଚିବଙ୍କୁ ଭେଟି ଇସ୍ତଫାପତ୍ର କଲେ ପ୍ରଦାନ। କହିଲେ, ରାଜ୍ୟର ହିତ ସବୁଠୁ ଆଗରେ। ସେପଟେ ଡିକେ ଶିବକୁମାର ହେବେ କର୍ଣ୍ଣାଟକର ନୂଆ ସିଏମ୍। କାଲି ବିଧାୟକ ଦଳ ବୈଠକ। ଭିଭିଆଇପି ସୁରକ୍ଷା ତଥ୍ୟ ଲିକ୍କୁ ନେଇ କେନ୍ଦ୍ରର ଆଲର୍ଟ। ସୋସିଆଲ ମିଡିଆରେ ସେୟାରିଂ ଉପରେ ରୋକ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ଆଲର୍ଟ। କେନ୍ଦ୍ର ସରକାରଙ୍କ ଆଲର୍ଟ ପରେ ଆକ୍ସନରେ ଓଡ଼ିଶା ସରକାର। ଭୁବନେଶ୍ୱର ଉପକଣ୍ଠ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଗିରଫ। ପଟିଆର ହୋଟେଲରୁ ଅଶୋକ ଜେନା ଓରଫ ଗେଡ଼ାକୁ ବାନ୍ଧିଲା କ୍ରାଇମବ୍ରାଞ୍ଚର ଟିମ୍। ମୋଟ ଗିରଫଦାରୀ ସଂଖ୍ୟା 17କୁ ବୃଦ୍ଧି। କ୍ରାଇମବ୍ରାଞ୍ଚ ରାଡରରେ ଆଉ 10 ଅଭିଯୁକ୍ତ। ମୌସୁମୀ ଆଗମନକୁ ନେଇ ବଢ଼ିଲା ଅନିଶ୍ଚିତତା। ଜୁନ୍ 1 ସୁଦ୍ଧା କେରଳ ଛୁଇଁବା ନେଇ ସଂଶୟ। ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ଆଶଙ୍କା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବଢୁଛି କାଳବୈଶାଖୀ। ଆସନ୍ତା 2 ଦିନ ଯାଏ ପୁରା ରାଜ୍ୟକୁ କାଳବୈଶାଖୀ ନେଇ ଆଲର୍ଟ। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ହ୍ୱାଟ୍ସଆପ୍ରେ ଲୋକଙ୍କୁ ଏପିକେ ଫାଇଲ୍ ପଠାଇ କରୁଥିଲେ ଟାର୍ଗେଟ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଅଞ୍ଚଳରୁ 4 ସାଇବର ଠକ ଗ୍ୟାଙ୍ଗ ଗିରଫ। ଅଭିଯୁକ୍ତଙ୍କଠାରୁ ମୋବାଇଲ, ଲାପଟପ୍, ଡିଜିଟାଲ ପ୍ରମାଣ ଜବତ। ଗ୍ୟାଙ୍ଗ ପଛରେ ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ତଦନ୍ତ।